ସାର ଉମରକୋଟରୁ ସାର ନେବା ପାଇଁ ଆସିଥିଲ କି? ଆସିନଥିଲ? ତମ ଯୋଉ ସାର ମାନେ ଯୋଉ ଖତ ନେଇକି ମୁଁ ୟୁରିଆ ଖତ ଯୋଉ ମକା ଧାନ ଯୋଉ ପକଉଛ।
ଆଜି ଉମରକୋଟ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ନିକଟରେ ଉମରକୋଟ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତିର ସାରରେ ବ୍ୟାପକ ହେରାଫେରି ଲାଗି ହଜାର ହଜାର ସଂଖ୍ୟାରେ ଚାଷୀ ରାସ୍ତା ଅବରୋଧ କରିଥିଲେ। ପ୍ରକାଶ ଥାଉ କି, ଚଳିତ ବର୍ଷ ବର୍ଷା ଠିକ୍ ଭାବରେ ହେଉଥିବା ବେଳେ ଉମରକୋଟ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତିର ସାର ବ୍ୟବସାୟରେ କଳାବଜାରୀ ଚାଷୀମାନଙ୍କୁ ଅଣ୍ଟା ସଳଖିବାକୁ ସୁଦ୍ଧା ଦେଉନି। ଏଥିରେ ଉମରକୋଟ ଅଞ୍ଚଳର ଚାଷୀ ଉତ୍କ୍ଷିପ୍ତ ହୋଇ ହଜାର ହଜାର ସଂଖ୍ୟାରେ ଆସି ଉମରକୋଟ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ସାମ୍ନାରେ ରାସ୍ତା ଅବରୋଧ କରିଥିଲେ। ଗତ 2 ତାରିଖ ଦିନ ସ୍ଥାନୀୟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ହସ୍ତକ୍ଷେପ ପରେ ଚାଷୀମାନଙ୍କୁ କିଛି କିଛି ସାର ଦିଆଯାଇଥିଲା। ଏଥିରେ କିଛି ପରିମାଣରେ ଚାଷୀ ଆଶ୍ୱସ୍ତ ହୋଇଥିଲେ। କିନ୍ତୁ ପୁଣି ଥରେ ଆଜି ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ଉମରକୋଟର କର୍ମଚାରୀମାନଙ୍କର ଏତାଦୃଶ କାମ ଦେଖି ଚାଷୀମାନେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ। ଉମରକୋଟ ଥାନା ଅଧିକାରୀ ତଥା ପୋଲିସର ହସ୍ତକ୍ଷେପ ପରେ ମଧ୍ୟ ଚାଷୀମାନେ ରାସ୍ତା ରୋକରୁ ଓହରି ନଥିଲେ। ଉକ୍ତ ଆନ୍ଦୋଳନରେ ସ୍ଥାନୀୟ ବିଜେପି ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ବିଜେପି ନଗର ସଭାପତି ସୁରେଶ ଆଚାର୍ଯ୍ୟ ତଥା ବିଜେପିର ଅନ୍ୟ ସଦସ୍ୟମାନେ ଘଟଣାସ୍ଥଳକୁ ଯାଇ ବୁଝାସୁଝା କରିଥିଲେ। ପରେ ସ୍ଥାନୀୟ ବିଜେପି ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉମରକୋଟ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ, ଉମରକୋଟ ଏସ୍ଡିପିଓ ଡକ୍ଟର ଦିନେଶ ଚନ୍ଦ୍ର ନାୟକ, କୃଷି ବିଭାଗୀୟ ଅଧିକାରୀ ଶ୍ରୀ ସତ୍ୟରଞ୍ଜନ ସାନ୍ତ୍ରା, ନୀଳକଣ୍ଠ ପରିଡ଼ା, ବିଜେପିର ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ତହସିଲଦାର ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ଉମରକୋଟ ରେଜିଷ୍ଟ୍ରାର ତନଖି କରି ସିଜ୍ କରିଥିଲେ ଏବଂ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତିର ଅଧିକାରୀଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ କରାଯିବ ଓ 2 ଦିନ ଭିତରେ ସମସ୍ତ ଚାଷୀଙ୍କୁ ସାର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ଆନ୍ଦୋଳନରୁ କ୍ଷାନ୍ତ ହୋଇଥିଲେ।